ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ପଣାସଂକ୍ରାନ୍ତି ଆସିଛି, ଆମର ଏପଟେ ତ ଉଡା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି ଏମିତି କୁହାଯାଏ, ଆଉ ହନୁମାନ ଜୟନ୍ତୀ ବି। ତ ମୁଁ ଠାକୁରଙ୍କ ପ୍ରସାଦ ପାଇଁ ବନେଇଥିଲି ବୁନ୍ଦି ବା ବୁନ୍ଦିଆ। ଯେହେତୁ ପଣା ସଂକ୍ରାନ୍ତିରେ ପଣା ସାଙ୍ଗରେ ଯଦି ବୁନ୍ଦି ଆଉ ଛେନା ହେଇଯାଏ ତ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ବନେଇଥିଲି। ଆଉ କେମିତି କ'ଣ ବନେଇଥିଲି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଠାକୁରଙ୍କ ପ୍ରସାଦରେ କ'ଣ କ'ଣ ହୁଏ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁରା ପରଫେକ୍ଟ ବୁନ୍ଦି ବନେଇକି ପ୍ରିପେୟାର ହେଇଥିଲା, ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ମୋର ତ ଫେଭରେଟ୍ ବୁନ୍ଦି, ତ ମୁଁ ସେଥିପାଇଁ ସେଇଟା ଆପଣମାନଙ୍କୁ ଫାର୍ଷ୍ଟ ହିଁ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ଏଇଠି ବେସନ ନେଇଯାଇଥିଲି, ଗୋଟେ ଗିନା ବେସନ ନେଇଥିଲି, ଆଉ ତାକୁ ବହୁତ ବଢ଼ିଆ ସେଇଠି ମୁଁ ଛାଣି ନେବି। ଛାଣିଲେ କ'ଣ ହେବ ନା ତାର କୌଣସି ବି ଲମ୍ପସ୍ ରହିବନି, ଆଉ ଆମେ ଯେତେବେଳେ ତାର ବ୍ୟାଟର ତିଆରି କରିବା ଆଉ ପୁରାପୁରି ଲମ୍ପସ୍ ଫ୍ରି ପୁରା ବ୍ୟାଟର ବନିକି ପ୍ରିପେୟାର ହେବ। ସେଥିପାଇଁ ଆପଣଙ୍କୁ ବେସନକୁ ବହୁତ ବଢ଼ିଆ ସେ ଛାଣିକି ତାକୁ ନେବାର ଅଛି। ତ ମୁଁ ଏଇଠି ପୁରାପୁରି ଗୋଟେ ଗିନା ବେସନ ନେଇଛି, ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ଛାଣି ନେଇଛି। ତ ଏମିତି ହିଁ ଛାଣିକି ଆପଣ ଯେକୌଣସି ବ୍ୟାଟର ଯଦି ତିଆରି କରୁଛନ୍ତି, ଛାଣିକି ନେଲେ ତାର ଲମ୍ପସ୍ ରୁହେନି ବହୁତ ଇଜିଲି। ତ ମୁଁ ଏଇଠି ବେସନକୁ ବହୁତ ବଢ଼ିଆ ସେ ଛାଣି ଦେଇଛି। ଆଉ ଛାଣି ସାରିଲା ପରେ ଏଇଠି ମୁଁ ଗୋଟେ ପିଞ୍ଚ ହେଉଛି ଖାଇବା ସୋଢ଼ା ୟୁଜ୍ କରିଥିଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ସେମିତି କିଛି ନୁହଁ। ତାପରେ ମୁଁ ଏଇଠି ହାଲକା ହାଲକା ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରୁଛି। ତ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ଯଦି ଆପଣ ତାକୁ ଫାଷ୍ଟରୁ ତାକୁ ଗୋଳେଇବେ ତାହେଲେ କୌଣସି ବି ଲମ୍ପସ୍ ରହିବନି। ଡାଇରେକ୍ଟଲି ଯଦି ଆପଣ ପାଣି ଆଡ଼୍ କରିଦେଉଛନ୍ତି ତାହେଲେ ଗୋଟା ହେଇଯିବ, ମାନେ ଲମ୍ପସ୍ ରହିଯିବ। ତ ସେଥିପାଇଁ ଆପଣ ସବୁବେଳେ ଅଳ୍ପ ଅଳ୍ପ ପାଣି ହିଁ ଆଡ଼୍ କରିକି ତାକୁ ଭଲସେ ବ୍ୟାଟର ତିଆରି କରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗୋଳେଇ ନେଉଛି, ଆଉ ତାର ଯେମିତିକି ଆମକୁ ବୁନ୍ଦିର କନସିଷ୍ଟେନ୍ସି ଆସିବା ଯାଏଁ ତାକୁ ବହୁତ ବଢ଼ିଆ ସେଠି ମୁଁ ମିକ୍ସ କରିବି। ଆପଣ ଦେଖିପାରୁଥିବେ ଜମା ବି ଗୋଟେ ବି ଲମ୍ପସ୍ ରହିନି। ତ ଏଇଭଳିଆ ହିଁ ଧୀରେ ଧୀରେ ପାଣି ଆଡ଼୍ କରିକି ମୁଁ ତାକୁ ବହୁତ ବଢ଼ିଆ ସେ ଏଇଠି ବ୍ୟାଟର ତିଆରି କରୁଛି। ତ ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇବି କି କେଉଁ କନସିଷ୍ଟେନ୍ସି ତାର ଦରକାର। ତାପରେ ଏଇଠି ମୁଁ ଘିଅ ଆଡ଼୍ କରିଦେଇଥିଲି, ଆଉ ଘିଅ ଆଡ଼୍ କଲେ ବହୁତ ବଢ଼ିଆ ବନିକି ପ୍ରିପେୟାର ହୁଏ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚରୁ 2 ଚାମଚ ପାଖାପାଖି ଘିଅ ଆଡ଼୍ କରିଥିଲି, ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ଆଉ ଏଇଠି ମୁଁ ସ୍ପୁନ୍ରେ ଆପଣଙ୍କୁ ଦେଖେଇବି କି କେମିତି ତାର କନସିଷ୍ଟେନ୍ସି ଏଇଭଳିଆ ହିଁ ରହିବ। ଆପଣ ଯଦି ସ୍ପୁନ୍ରେ ତାକୁ ନେଇକି ଦେଖୁଛନ୍ତି ଆଉ ହାତରେ ଏଇଭଳିଆ ଲାଇନ୍ ବନେଇଲା ବେଳେ ଏଇଭଳିଆ ହିଁ ତାର ରହିବ ତାର କନସିଷ୍ଟେନ୍ସି। ତାପରେ ଏଠି ମୁଁ ତିନିଟା ଭାଗରେ ଡିଭାଇଡ଼ କରିଦେଇଥିଲି ବ୍ୟାଟରକୁ, ଆଉ ତିନିଟା କଲର୍ ଆଡ଼୍ କରିଥିଲି। ତ ଆପଣ ଚାହିଁଲେ ନର୍ମାଲ୍ ଏମିତି ବି ବନେଇ ପାରିବେ, ସେମିତି ନୁହଁ, ଟିକେ ଟେମ୍ପଟିଂ ଦେଖାଯିବା ପାଇଁ ମୁଁ ବନେଇଥିଲି। ତ ଏଇଭଳିଆ ହିଁ ତିନିଟା କଲର୍ ମାନେ ମୁଁ ବନେଇଥିଲି। ତାପରେ ଏଇଠି ମୁଁ ଚିନି ଶିରା ଫାର୍ଷ୍ଟ ମୁଁ ଏଇଠି ପ୍ରିପେୟାର କରିଦେଇଛି ଗୋଟେ କଡ଼େଇରେ। ଆଉ ମୁଁ ଏଇଠି ଯେହେତୁ ଗୋଟେ ଗିନା ବୁନ୍ଦି ନେଇଛି, ତ ସେଇ ଅନୁସାରେ ମୁଁ ଗୋଟେ ଗିନା ଚିନି ହିଁ ନେଇଛି। ଆଉ ସେଥିରେ ମୁଁ ଗୁଜୁରାତି ଆଡ଼୍ କରିଦେଇଛି, ପାଣି ଆଡ଼୍ କରିଦେଇଛି, ଆଉ କିଛି କେଶର ଆଡ଼୍ କରିଥିଲି, ତାକି ଟିକେ ଭଲ କଲର୍ ଆଉ ଭଲ ଫ୍ଲେଭର୍ ଆସିବ ତାର। ଆଉ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ଚିନି ଶିରା ପ୍ରିପେୟାର କରିବି। ବହୁତ ବଢ଼ିଆ ସେ ତାକୁ ଫୁଟେଇବେ, ଯେମିତିକି ଗୋଟେ ତାର ନୁହେଁ, ତାର ଆଗ ଯେଉଁଟା ସେଇଟା ହିଁ ଆମକୁ ଦରକାର, ବାସ୍ ଚିପ୍ ଚିପ୍ ହିଁ ଲାଗୁଥିବ ସେଇ ଶିରା ହିଁ ଆମକୁ ଦରକାର। ବହୁତ ବେଶୀ ଯଦି ତାର ବାଲା କରିଦେବେ ତାହେଲେ ସେ କ୍ରିଷ୍ଟାଲାଇଜ୍ ହେଇଯିବ, ବୁନ୍ଦି ଯେମିତି ପୁରା ଝଣଝଣିଆ ଟାଇପ୍ର ସେଇଭଳିଆ ହେଇଯିବ। ତ ମୋତେ ସେମିତି ଦରକାର ନାହିଁ। ତ ଏଠି କ୍ରିଷ୍ଟାଲାଇଜ୍ ନ ହଉ ଚିନି ଶିରା, ସେଥିପାଇଁ ମୁଁ ଟିକେ ଲେମ୍ବୁ ରସ ଆଡ଼୍ କରିଦେଇଥିଲି। ତାପରେ ଏଇଠି ମୁଁ ମୋର ଚିନି ଶିରା ପୁରାପୁରି ପ୍ରିପେୟାର ହେଇଯାଇଛି। ତାପରେ ଏଇଠି ମୁଁ ଘିଅ ଗରମ କରିଦେଇଥିଲି, ଯେହେତୁ ପୂଜା ପାଇଁ ମୁଁ ଏଇଠି ବନଉଛି ତ ମୁଁ ଘିଅରେ ହିଁ କରିବି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ମୁଁ ଏଇଠି ନେଇଥିଲି ବୁନ୍ଦି ଛଣା ଯେଉଁଟା ନେଇଥିଲି ସେଇଟା ନେଇଛି। ଆପଣ ନର୍ମାଲ୍ ଯେଉଁ ଆମର ଏମିତି ମାନେ ଯେଉଁ ଭାତ ଚଟୁ ଆସେ ସେଇଟା ବି ନେଇପାରିବେ, ଜାଲି ଚଟୁ ନା କ'ଣ କୁହାଯାଏ ସେଇଟା ନେଇପାରିବେ, ସେଇଟା ବି ବହୁତ ବଢ଼ିଆ ହୁଏ। କିନ୍ତୁ ଯେହେତୁ ଟିକେ ବଡ଼ କଣା ଥିଲା ତ ମୁଁ ଟିକେ ବଡ଼ ସାଇଜ୍ର ବୁନ୍ଦି ହେଇଯିବ, ତ ସେଥିପାଇଁ ମୁଁ ସେଇଟା ନେଇନଥିଲି। ଆପଣଙ୍କୁ ପରେ ବି ମୁଁ ବନେଇକି ଦେଖେଇବି କି କେମିତି କ'ଣ ମୁଁ ସେଇଟାରେ ବନେଇଥିଲି। ତ ଏଇଟାରେ ଏଇଭଳିଆ ଭାବରେ ତାକୁ ବ୍ୟାଟର ଗୁଡ଼ା ଆଡ଼୍ କରିକି ମୁଁ ହେଉଛି ଏଇଥିରେ ବୁନ୍ଦି ଛାଣିଥିଲି। ତ ଏଇଟା ମୁଁ ଏମିତି ମେଳାରୁ ଆଣିଥିଲି, ଆଉ 100 ପାଖାପାଖି ନେଇଥିଲା, 100 ଟଙ୍କା ଖଣ୍ଡେ। କାହିଁକିନା ମୋତେ ଟିକେ ବୁନ୍ଦି ଭଲ ଲାଗେ, ତ ପ୍ରାୟ ଟାଇମ୍ ମୁଁ ବନଉଥାଏ, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଛି, ଟିକେ କନଭିନିଏଣ୍ଟ ହେଇଯାଉଛି।
କିନ୍ତୁ ସେମିତି ନୁହଁ, ମୁଁ ଫାଷ୍ଟ ଯେତେବେଳେ ନଥିଲା ବି ମୁଁ ସେଇ ଭାତ ଚଟୁ, ଜାଲି ଚଟୁରେ ହିଁ ବନାଏ ଆଉ ବହୁତ ଭଲ ବନିକି ପ୍ରିପେୟାର ହୁଏ। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ପୁରା ଇକ୍ୱାଲ୍ ସାଇଜ୍ର ବୁନ୍ଦି ବନିକି ପ୍ରିପେୟାର ହେଉଛି। ସବୁବେଳେ କ'ଣ ଯଦି ଆପଣ ପୋଛିଦେବେ ତ ବହୁତ ବଢ଼ିଆ ବୁନ୍ଦି ବନିକି ପ୍ରିପେୟାର ହୁଏ। ମାନେ ଯେଉଁଠି ଆପଣ ମାନେ ବ୍ୟାଟର୍ ଢାଳୁଛନ୍ତି, ସେଇଟା ଯଦି ସେଇ ଛଣାଟା ଯଦି ଆପଣ ପୋଛିକି ସବୁବେଳେ ନେଉଛନ୍ତି ତ ବହୁତ ବଢ଼ିଆ ପ୍ରିପେୟାର ହୁଏ। କିନ୍ତୁ ସବୁବେଳେ ତ ପସିବଲ୍ ହୁଏନି ସବୁବେଳେ ତାକୁ ପୋଛିକି ପୁଣି ନେବୁ, ଏତେ ତ ପେସେନ୍ସ ନଥାଏ କାହା ପାଖରେ। ତ ସେଥିପାଇଁ ମୁଁ ଏଠି ଏମିତି ହିଁ ନେଇଥିଲି। ଆଉ ଏଇଭଳିଆ କିଛି ଗୋଟି ଗୋଟି ପୁରା ବୁନ୍ଦି ବନିକି ପ୍ରିପେୟାର ହେଇଥିଲା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ବୁନ୍ଦି ବନିକି ପ୍ରିପେୟାର ହେଉଛି। ଜମା ବି କିଛି ମାନେ ଏପଟ ସେପଟ ହେଇନି, ପୁରାପୁରି ତା'ର କନସିଷ୍ଟେନ୍ସି ବି ଠିକ୍ ଅଛି, ବୁନ୍ଦି ବି ବହୁତ ବଢ଼ିଆ ବଢ଼ିଆ ପଡ଼ୁଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଗ୍ରୀନ୍ କଲର୍ର ଫାଷ୍ଟ ବନେଇ ଦେଇଥିଲି, ତାପରେ ବାକିର କଲର୍ର ବନେଇଥିଲି। ତ ଏମିତି ହାଲକା ଟିକେ ହାତରେ ତାକୁ ପିଟି ପିଟି ଯଦି ଆପଣ ବନାଉଛନ୍ତି ତ ବହୁତ ବଢ଼ିଆ ସେ ଗୋଟି ଗୋଟି କରି ପଡ଼ିବ। ବହୁତ ବେଶୀ ଓଭର ପକାଇଦେବେନି, ନହେଲେ ସେ ଲାଗିଯିବ, ଆଉ ଲାଗିଗଲେ କ'ଣ ହେବ ନା ଚିପକିକି ଗୋଟା ହେଇଯିବ। ତ ସେଥିପାଇଁ ଯେତିକି କଡ଼େଇରେ ମାନେ ତାର ଜାଗା ଧରୁଥିବ ସେଇ ଅନୁସାରେ ହିଁ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ବହୁତ ବେଶୀ ଯଦି ଲାଗି ଲାଗି ହେଇଯିବ ପୁଣି ସେ ଚିପକିକି ଗୋଟା ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଇକି ହିଁ ତାକୁ ଏଠି ମୁଁ ବନାଉଥିଲି। ଆଉ ଯଦି ତେଲ କିମ୍ବା ଘିଅ ଯାହା ବି ଆପଣ ଯେଉଁଥିରେ ବି ଛାଣୁଛନ୍ତି, ଯଦି ତାର କ୍ୱାଣ୍ଟିଟି କମ୍ ହେଇଗଲା ବି ତ ସେଥିପାଇଁ ସେଇଟା ବି ଚିପକି ଯାଏ ଆଉ ତଳୁ ଲାଗିକି ଟିକେ ଚେପ୍ଟା ଟାଇପ୍ର ହେଇଯାଏ। ତ ତାର ଯଦି ହିଟ୍ ବି ଠିକ୍ ଥିବ ଆଉ ମାନେ ତାର କ୍ୱାଣ୍ଟିଟି ବି ଅଏଲ୍ କିମ୍ବା ଘିଅର କ୍ୱାଣ୍ଟିଟି ଯଦି ଠିକ୍ ଥିବ ତ ବହୁତ ବଢ଼ିଆ ସେ ବୁନ୍ଦି ବନିକି ପ୍ରିପେୟାର ହୁଏ। ତାପରେ ଏଇଠି ମା ସେଇ ମାନେ ଜାଲି ଚଟୁରେ ସେଇଟାରେ ବନାଉଥିଲେ। ଟିକେ ମାନେ ଯେହେତୁ ଟିକେ ବଡ଼ କଣା ଥିଲା ତ ସେଥିପାଇଁ ଏଇଭଳିଆ ଟିକେ ବଡ଼ ସାଇଜ୍ର ବନୁଥିଲା, କିନ୍ତୁ ଚଳିବ, ବହୁତ ଭଲ ବନିକି ପ୍ରିପେୟାର ହେଉଥିଲା। ଆପଣ ଦେଖିପାରୁଥିବେ ସାଇଜ୍ ବି ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ପୁଣି ଆଉ ଥରେ ସେଇ ବୁନ୍ଦି ଛଣାରେ ହିଁ ତାକୁ ମୁଁ ବନାଉଥିଲି। ତାପରେ ଯେଉଁ ମୁଁ ଶିରା ବନେଇଥିଲି ତାକୁ ହାଲକା ଟିକେ ଉଷୁମ କରିଦେଇଥିଲି। ଉଷୁମ କରିବା ପରେ ଯେଉଁ ମୁଁ ବୁନ୍ଦିଆ ବନେଇଥିଲି ସେଇଗୁଡ଼ା ସବୁ ପକେଇକି ତାକୁ ହାଲକା ଟିକେ କିଛି ଟାଇମ୍ ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲି। ଆଉ ତାପରେ ତାକୁ ଛାଣିକି କାଢ଼ିଥିଲି। ଆଉ ଯେହେତୁ ମୁଁ ଅଲଗା ଅଲଗା କଲର୍ର ବନେଇଛି ତ ସେଥିପାଇଁ 5 ମିନିଟ୍ ତାକୁ ଛାଡ଼ିକି ପୁଣି ତାକୁ କାଢ଼ି ଦେଉଥିଲି। ବହୁତ ବଢ଼ିଆ ସେ ଜୁସି ଟାଇପ୍ର ମୋତେ ଏଇଠି ବୁନ୍ଦିଆ ବନେଇକି ପ୍ରିପେୟାର ହେଇଯାଇଥିଲା। ମୋତେ ଏମିତି ହିଁ ଭଲ ଲାଗେ। ଆପଣ ଚାହିଁଲେ ପୁରା ଝଣଝଣିଆ ବି କରିପାରିବେ। ତ ଏଇଭଳିଆ ତିନିଟା କଲର୍ରେ ମୁଁ ବନେଇ ଦେଇଥିଲି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ବନିକି ପ୍ରିପେୟାର ହେଇଥିଲା। ଆଉ ତାପରେ ମୁଁ ତାକୁ ମିକ୍ସ କିଛିଟା କାଢ଼ିକି ରଖିଦେଇଥିଲି ଠାକୁରଙ୍କ ପାଇଁ। ଆଉ ତାପରେ ଏଇଠି ମୁଁ ସବୁଗୁଡ଼ାକୁ ମିକ୍ସ କରିକି ଏଇଭଳିଆ ଭାବରେ ବୁନ୍ଦିଆ ବନେଇ ଦେଇଥିଲି। ଉପରୁ ବାସ୍ ଟିକେ ଯେଉଁ ଗୋଲ୍ଡେନ୍ ବର୍କ ଆସେ ସେଇଟା ଟିକେ ଏଡ଼୍ କରିଦେଇଥିଲି। ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବନିକି ପ୍ରିପେୟାର ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଏଇ ପଣା ସଂକ୍ରାନ୍ତିରେ ଆପଣ ବୁନ୍ଦି ବନେଇଛନ୍ତି ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।